ମୁଖ୍ୟ ରାସ୍ତାରେ ନାହିଁ ଲାଇଟ୍। କଟକ ଜିଲ୍ଲା ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଆମଣାକୁଦ ଏବଂ ଖଣ୍ଡିଆ ଦଣ୍ଡରେ ଦୁଇଟି ସୋଲାର ଲାଇଟ୍ ବନ୍ଦ ହୋଇପଡ଼ିଛି। ଏହି ସ୍ଥାନଟି ଅନ୍ଧାର ହେବା ସହିତ ବିରାଟ ବଙ୍କାଣି ରହିଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସ୍ଥାନରେ ସୋଲାର ଲାଇଟ୍ ଲାଗିଥିଲା, ହେଲେ ଏହା ଅନେକ ଦିନ ଧରି ବନ୍ଦ ହୋଇପଡ଼ିଛି। ଫଳରେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଆସୁଛି। ତୁରନ୍ତ ନିଆଳିଠାରୁ ଅଡ଼ଶପୁର ପର୍ଯ୍ୟନ୍ତ ଲାଇଟ୍ ଲଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
60 ନମ୍ବର ରାଜପଥ ନିଆଳିରୁ ଫୁଲନଖରା, ତା ଦେହରେ ସୋଲାର ଲାଇଟ୍ ଯୋଡ଼ାଏ ଲାଗିଥିଲା। ସେ ଲାଇଟ୍ ପ୍ରଥମରୁ ଲାଗିଲା ଦିନଠୁ ଜଳିନି। ଏ ରାସ୍ତାରେ ବିଧାୟକ ସମସ୍ତେ ଯିବା ଆସିବା କରୁଥିଲା ବେଳେ ସେ ଲାଇଟ୍ ଜଳୁନି। ସେ ଜାଗାରେ ଚୋରି ଡକୈତ ସବୁ ହେଉଛି, କିନ୍ତୁ କାହାର ନିଦ ଭାଙ୍ଗୁନାହିଁ।
ଖଣ୍ଡାଣାରେ ଗୋଟେ ଲାଗିଥିଲା, ଏମିତି ଏପଟେ ବି ଲାଗୁନି। ସବୁ ଯାକ ସୋଲାର ଲାଇଟ୍ ସବୁ ଖରାପ। ଚୋର ମାତୁଛନ୍ତି ମାଇପ ଆମର କି ଯିଆଡ଼େ ଗଲେ ସବୁ ସୁନା ଜିନିଷ ଛଡ଼େଇ ନେଉଛନ୍ତି, ଏମିତି ଡକାୟତ କରୁଛନ୍ତି। ଲାଇଟ୍ ଫାଇଟ୍ ନଥିବାରୁ କିଛି ଅସୁବିଧା ସବୁ ଘଟଣା ଘଟୁଛି।
ମୁଖ୍ୟ ରାସ୍ତାରେ ନାହିଁ ଲାଇଟ୍। କଟକ ଜିଲ୍ଲା ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଆମଣାକୁଦ ଏବଂ ଖଣ୍ଡିଆ ଦଣ୍ଡରେ ଦୁଇଟି ସୋଲାର ଲାଇଟ୍ ବନ୍ଦ ହୋଇପଡ଼ିଛି। ଏହି ସ୍ଥାନଟି ଅନ୍ଧାର ହେବା ସହିତ ବିରାଟ ବଙ୍କାଣି ରହିଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସ୍ଥାନରେ ସୋଲାର ଲାଇଟ୍ ଲାଗିଥିଲା, ହେଲେ ଏହା ଅନେକ ଦିନ ଧରି ବନ୍ଦ ହୋଇପଡ଼ିଛି। ଫଳରେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଆସୁଛି। ତୁରନ୍ତ ନିଆଳିଠାରୁ ଅଡ଼ଶପୁର ପର୍ଯ୍ୟନ୍ତ ଲାଇଟ୍ ଲଗାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
60 ନମ୍ବର ରାଜପଥ ନିଆଳିରୁ ଫୁଲନଖରା, ତା ଦେହରେ ସୋଲାର ଲାଇଟ୍ ଯୋଡ଼ାଏ ଲାଗିଥିଲା। ସେ ଲାଇଟ୍ ପ୍ରଥମରୁ ଲାଗିଲା ଦିନଠୁ ଜଳିନି। ଏ ରାସ୍ତାରେ ବିଧାୟକ ସମସ୍ତେ ଯିବା ଆସିବା କରୁଥିଲା ବେଳେ ସେ ଲାଇଟ୍ ଜଳୁନି। ସେ ଜାଗାରେ ଚୋରି ଡକୈତ ସବୁ ହେଉଛି, କିନ୍ତୁ କାହାର ନିଦ ଭାଙ୍ଗୁନାହିଁ।
ଖଣ୍ଡାଣାରେ ଗୋଟେ ଲାଗିଥିଲା, ଏମିତି ଏପଟେ ବି ଲାଗୁନି। ସବୁ ଯାକ ସୋଲାର ଲାଇଟ୍ ସବୁ ଖରାପ। ଚୋର ମାତୁଛନ୍ତି ମାଇପ ଆମର କି ଯିଆଡ଼େ ଗଲେ ସବୁ ସୁନା ଜିନିଷ ଛଡ଼େଇ ନେଉଛନ୍ତି, ଏମିତି ଡକାୟତ କରୁଛନ୍ତି। ଲାଇଟ୍ ଫାଇଟ୍ ନଥିବାରୁ କିଛି ଅସୁବିଧା ସବୁ ଘଟଣା ଘଟୁଛି।